ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଇତିଙ୍କୁ ନେଇ ଆସିଲା ବହୁତ ବଡ଼ ଖବର ଯେ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ିବା ପରେ ଇତି ଏବେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଆପଣମାନେ ଖୁବ୍ ଶୀଘ୍ର ନୂଆ ସିରିଏଲରେ ଇତିଙ୍କୁ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ।
ଦି, ହେଲ୍ଥ ଠିକ୍ ହେଲା ପରେ ତ ଆସିପାରିବ ନା? ପ୍ଲିଜ୍ ମାନି ଯାଆନ୍ତୁ ଦି, ପ୍ଲିଜ୍। ସେମିତି ହୁଏନି ବାବା, ସେମିତି ହୁଏନି। ଗୋଟେ ରୁଲ୍ ରେଗୁଲେସନ୍ ଥାଏ ଗୋଟେ, ସେମିତି ହୁଏନି। ଲାଗିବ। ଆଉ ସେ ବି ନା ବହୁତ ସୁନ୍ଦର କରୁଛନ୍ତି ଆଉ ମୋଠୁ ଭଲ କରୁଛନ୍ତି। ମୁଁ ଆସିବି ନା, ମୋ ଦେହଟା ଠିକ୍ ହେଇଯାଉ, ମୁଁ ଆସିବି, ରିଟର୍ନ କରିବି। ମାନେ ସେ ସିରିଏଲ୍ ନୁହଁ, କରିବା। ସମସ୍ତେ ଭଲ ଲାଗିବେ। ଟାଇମ୍ର କଥା, ସମୟ ସବୁ କିଛି ଠିକ୍ କରିଦେବ, ବୁଝିଲ? ଆଜ୍ଞା, ଭୁଲ ହେଇଗଲା। ଚଲୋ, ଟାଟା, ବାଏ ବାଏ।